ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟେ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ଆଜି ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ଯିବା ଆଉ ବୁଲିବା। ମୁଁ ଆଜି ଏ ବ୍ଲଗ୍ରେ ଆପଣମାନଙ୍କୁ ସେ ସ୍ଥାନର ନାଁ କହିବିନି, କିନ୍ତୁ ଆପଣମାନେ ସେ କମେଣ୍ଟରେ ନିହାତି ଭାବରେ ଯଦି ଏ ସ୍ଥାନକୁ ଆସିଥିବେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡ, ଆପଣମାନଙ୍କ ମଧ୍ୟରୁ କେଉଁମାନେ ସବୁ ଏ ସ୍ଥାନକୁ ଆସିକି ବୁଲିକି ଯାଇଛନ୍ତି, ଆଉ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ଆସିନାହାନ୍ତି କି ବୁଲିକି ଯାଇନାହାନ୍ତି, ଆଉ ଆମ ବ୍ଲଗ୍ ଦ୍ୱାରା ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ, ଉପରେ କେଉଁ ଭଗବାନ ଅଛନ୍ତି ତାହାଙ୍କୁ ଆମେ ଦର୍ଶନ କରିବା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି କୁଣ୍ଠାବୋଧ କରିବେନି। ଫ୍ରେଣ୍ଡ, ଆପଣମାନଙ୍କର ଗୋଟିଏ ଲାଇକ୍, କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏଇ ଯେଉଁ ଶୀତୁଆ ସକାଳର ଖରାର ମଜାକୁ ଭାରି ମଜା ଲାଗେ ଭଗବାନଙ୍କ ସ୍ଥାନକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ହଁ, ହାତରେ ଧରିଲି ମୁଁ ବେଲପତ୍ର ଫୁଲ, ଚାଲିଲି ମୁଁ ଆଜି ପ୍ରଭୁଙ୍କ ପାଖକୁ। କାହିଁକି ଏତେ ଦୂର ଆସିଛି ମୁଁ ଧାଇ ପ୍ରଭୁ ତମର ଦର୍ଶନ ପାଇଁ। ତମର ଦର୍ଶନ ମିଳିଗଲା ମୋତେ, ସତେ କି ମୋ ଜୀବନ ଧନ୍ୟ ହେଇଗଲା। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ହେ ପ୍ରଭୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କର ଆଉ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଘଣ୍ଟ ଘୋଡ଼ାଇ ରଖନ୍ତୁ। ହେ ପ୍ରଭୁ, କ'ଣ କହିବି ଆଉ କ'ଣ ମୁଁ ମାଗିବି? ଯାହା ତ ଦେଇଛ ତମେ, ଯାହା ତ କରୁଛ ତମେ। ଖାଲି ମୁଁ ଏତିକି ମାଗିବି ପ୍ରଭୁ, ତମ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସାରା ଜୀବନ ଏମିତି ଥାଉ, ଆଉ କିଛି ଆମର ଦରକାର ନାହିଁ। ଅବିକା ଆମେ ପ୍ରସାଦ ସେବନ କରିବା ପାଇଁ ବାହାରି ପଡ଼ିଲୁ। ତାହେଲେ ଚାଲନ୍ତୁ, ଅବିକା ଆମେ ପ୍ରସାଦ ସେବନ କରିବା। ଆରେ ହଁ, ପ୍ରସାଦ ସେବନ କରିବା ପାଇଁ ହେଲେ ପ୍ରଥମେ ତ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ ନା। ମୁଁ ଚାଲିଲି ଅବିକା ଟିକେଟ୍ କାଉଣ୍ଟରକୁ, ଟିକେଟ୍ କରିବି, ତାପରେ ଯାଇକି ଆମେ ପ୍ରସାଦ ସେବନ କରିବା ପାଇଁ ଯିବୁ। ସତରେ ଆଜ୍ଞା, ଭାଗ୍ୟରେ ଥିଲେ ମନ୍ଦିର ଯାଇକି ପ୍ରସାଦ ସେବନ କରିବାର ସୁଯୋଗ ମିଳିଥାଏ। ଆଉ ଆପଣମାନଙ୍କ ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ପ୍ରସାଦ ସେବନ କରିସାରିଲା ପରେ ମୋତେ ଆଉ ମୋ ଝିଅକୁ ଭାରି ଥଣ୍ଡା ଲାଗିଲା। ଆଉ ଥଣ୍ଡାରୁ ରକ୍ଷା ପାଇଁ ଆମେ ସେଠି ମା ଝିଅ ବସିକି ଟିକେ ଖରା ଖାଇଲୁ। ଖରା ଖାଇସାରିଲା ପରେ ତାହେଲେ ଚାଲନ୍ତୁ, ଅବିକା ଆମେ ପାହାଡ଼ ଉପରକୁ ଯିବା ଆଉ ସେଠି କେଉଁ ଠାକୁର ଅଛନ୍ତି ତାଙ୍କୁ ଦେଖିବା ଆଉ ଦର୍ଶନ କରିବା। ଆରେ ବାପରେ, ଏ ରାସ୍ତାରେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଚାଲନ୍ତୁ ଦେଖିବା ମାଙ୍କଡ଼ କେତେ ଅଛନ୍ତି।
Why are you running? Running, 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 running. Why are you running? Running, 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 running.
ମନ ଭଳି ତମ ରୂପଟି ସୁନ୍ଦର, କଥାଟି ତମର ଭାରି ମଧୁର, ନ ଲାଗୁ ତମକୁ ଆଉ କାହା ନଜର।
ଶହେ ଜନ୍ମ ପାଇଁ ତତେ ମୋ ହସ ଖୁସି ମୋ ରାଗ ରୁଷା।
ଚାଲିକି ଗଲା ଭିତରେ ବାଟରେ ମାଉସୀ ଦେଖାହେଲେ ଆଉ ସିଏ ବି ମଧ୍ୟ ଆମ ସହିତ ଚାଲି ଚାଲିକା ଗଲେ। ସତରେ ଭାରି ମଜା ଲାଗିଲା ଦିନଟି, ଆଉ କେଉଁ ପଟେ ଟାଇମ୍ ପଳେଇଲା ଆଉ ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ପାହାଡ଼ ଉପରେ ରହିଲେ ମା ବନ ଦୁର୍ଗା। ତାହେଲେ ଜମାରୁ ବି ଡେରି କରିବା ନାହିଁ। ତାହେଲେ ଚାଲନ୍ତୁ, ଅବିକା ଆମେ ଗୋଡ଼ ଧୋଇ ହେଇକି ଯିବା, ମାଆଙ୍କର ଦର୍ଶନ କରିବା। ମାଆଙ୍କର ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ତାହେଲେ ଚାଲନ୍ତୁ, ଅବିକା ଆମେ ପାହାଚ ଚଢ଼ିକି ମାଆଙ୍କ କତିକି ଯିବା ଆଉ ମାଆଙ୍କୁ ଦେଖିବା ଆଉ ତାଙ୍କର ଆଶୀର୍ବାଦ ନେବା। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ଯା ହଉ, ଆଜି ଆମର କି ଭାଗ୍ୟ ଥିଲା, ମାଆଙ୍କର ଦର୍ଶନ ବି ଭଲରେ ଭଲରେ ସରିଗଲା। ଅବିକା ଆଉ ଆମେ ରାସ୍ତା ବାଟରେ ଗଲୁ ନାହିଁ, ପାହାଚ ବାଟରେ ଯିବାକୁ ଚାହୁଁଛୁ। ଆମ ସାଇ ମାର ଆକ୍ଟିଂଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତାହେଲେ ଚାଲନ୍ତୁ, ଆମେ ଧୀରେ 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 ମସ୍ତି କରି କରିକା କରି କରିକା ଯିବା, ଆଗକୁ ବଢ଼ିବା। ଆଗକୁ ବଢ଼ିବା ଯେ କେତେ କଷ୍ଟ ଜଣାପଡ଼ିବ ଆଗକୁ ଗଲେ।
ଇଲା ଲା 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 ଲା, ପାହାଚ ଚଢି ଚଢି ଆଉ ଓହ୍ଲେଇଲା ବେଳକୁ ଯେମିତି ଲାଗୁଛି ଗାଡି ଗଡ଼ିଯିବ କି। ଇଲୋ ବାବା।
ଆପଣମାନଙ୍କ ପାଇଁ ଆଗକୁ ଗୋଟେ ଏଣ୍ଟରଟେନମେଣ୍ଟ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ।
ना ना ना, मेरी हाँ बन गई।
तू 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 मेरी जान बन गई।
ବାପରେ ବାପ, ପାହାଚ ଓହ୍ଲେଇବା କେତେ କଷ୍ଟ! ଆଉ କ'ଣ ଲାଗୁଛି ଯାଇପାରିମି? ଏଇଠି ତ ବସିଲି ଆଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଏ। ସତରେ ଆଜ୍ଞା, ଏ ଦୃଶ୍ୟ ସବୁ ଯେତେ ଦେଖିଲେ ବି ମନ ଶାନ୍ତି ହେଉନାହିଁ। ମନ ହେଉଛି ଆଉ ଟିକେ ଦେଖନ୍ତି କି, ଆଉ ଟିକେ ଉପଭୋଗ କରନ୍ତି କି। ଓହୋ, ଏତେ ସମୟ ପରେ ଆମର ପାହାଚ ଚଢ଼ିବା ସମାପ୍ତ ହେଲା। ସତରେ ପ୍ରଭୁ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ତୁମ ଆଜ୍ଞା ନହେଲେ ଗଛର ପତ୍ର ବି ହଲେ ନାହିଁ। ଆଗକୁ ନୃସିଂହ ଦେବତା ଅଛନ୍ତି, ତାହେଲେ ଚାଲନ୍ତୁ ତାଙ୍କ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ହେ ପ୍ରଭୁ ନୃସିଂହ ଦେବତା, ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। କି ସୁନ୍ଦର ଆହା, କି ଆନନ୍ଦମୟ ଅଟେ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ତାହେଲେ ଚାଲନ୍ତୁ, ଅବିକା ଆମେ ନବଗ୍ରହ ଠାକୁରଙ୍କର ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ ମଧ୍ୟ ନେବା। ହଁ, ଝିଅମାନେ ସତରେ ତାଙ୍କ ବାପାମାନଙ୍କୁ ବେଶୀ ଭଲ ପାଆନ୍ତି, ଆଉ ମୋ ଝିଅ ବି ମଧ୍ୟ ତା ବାପାକୁ ବେଶୀ ଭଲ ପାଏ। ସେଥିପାଇଁ ନିଜେ ଟିକେ ସିନ୍ଦୁର ଲଗେଇଦେଲା ଆଉ ତା ପାପା ମଥାରେ ଟିକେ ନେଇକି ସିନ୍ଦୁର ଲଗେଇଦେଲା, କିନ୍ତୁ ମୋତେ ଲଗେଇଦେଲାନି। ଅବିକା ଆମର ପୁରାପୁରି ମନ୍ଦିର ଭଲ ଭାବରେ ବୁଲାବୁଲି ସରିଗଲା। ତାହେଲେ ଚାଲନ୍ତୁ, ଅବିକା ଆମେ ଆଉ ଗୋଟେ ନୂଆ ସ୍ଥାନକୁ ଯିବା। ଆରେ ହଁ, ମନ୍ଦିର ପାଖରେ ଶୁଣିଥିଲି ଗୋଟେ ପାର୍କ ଅଛି। ତାହେଲେ ଜମାରୁ ବି ଆଉ ଡେରି କରିବାନି, ତାହେଲେ ଚାଲନ୍ତୁ ଅବିକା ଆମେ ପାର୍କ ବୁଲିଯିବା। ପାର୍କ ପାଖରେ ଆସିକି ପହଞ୍ଚିଗଲେ, ତାହେଲେ ଭିତରକୁ ଯିବା, ପାର୍କରେ କ'ଣ ସବୁ ଅଛି ଦେଖିବା ଆଉ ଉପଭୋଗ କରିବା। ମୋ ଝିଅ ଭାରି ଉଚ୍ଛନ୍ନ ହେଲାଣି ଦୋଳି ଖେଳିବା ପାଇଁ, ତାହେଲେ ଚାଲନ୍ତୁ। ଏ ଯେଉଁ ଥଣ୍ଡାକୁ ବଢ଼ିଆ ପାର୍କରେ ଖରା ପଡ଼ୁଛି, ଆଉ ମନ ହେଉନି କୁଆଡ଼େ ଯିବା ପାଇଁ। ମନ ହେଉଛି ଗୋଟିଏ ସ୍ଥାନରେ ବସିକି ଖାଲି ଖରା ଖାଆନ୍ତି କି। ନଜରଟି ମୋର ପଡ଼ିଗଲା ଠିକ୍ ଦୋଳି ପାଖରେ। ଚାଲିଲୁ ଅବିକା ମା ଝିଅ ଦୋଳି ଖେଳିବା ପାଇଁ।
ଝୁଲେଇ ଦେବି।
ମାମାର ମୁଣ୍ଡ ବୁଲେଇଲା।
ଆଖି ଆଖିରେ ସେ ମାଇଲା ରେ, କଲା ମତେ ଘାଇଲା ରେ, ମନକୁ ସେ ପାଇଲା ରେ, ଯେ ଦେଖିଲା ସେ କହିଲା ରେ, ଆଖି ଆଖିରେ ସେ ମାଇଲା ରେ।
ଚୋଖା ଟୋକା, ଚୋଖା ଟୋକା, ଚୋଖା ଟୋକା, ଚୋଖା ଟୋକା।
ସାଙ୍ଗମାନେ, ଏ ଜୀବନଟା ଏମିତି ଏକ ରାସ୍ତା, ଯଦି ଦୁଃଖରେ ଚାଲିବା ନା, ରାସ୍ତାଟି ଲମ୍ବି ଲମ୍ବି ଯିବ। ଆଉ ତାକୁ ଯଦି ଆମେ ହସି ହସିକା ଚାଲିବା ନା, କେତେବେଳେ ଯେ ରାସ୍ତା ସରିଯିବ ଆମକୁ ଜଣାପଡ଼ିବ ନାହିଁ। ସେଥିପାଇଁ ଜୀବନରେ ସବୁବେଳେ ହସି ଖେଳି ଜୀବନଟାକୁ ବିତେଇ ଦେବା ଦରକାର। ସେଥିପାଇଁ କୁହନ୍ତି ନା, ମଣିଷ ଜୀବନ ଦୁଇ ଦିନିଆ, ଆଜି ଅଛି ତ କାଲିକି ନାହିଁ। କ'ଣ ଠିକ୍ କହିଲି ତ ସାଙ୍ଗମାନେ? କଥାରେ ଅଛି, ଆମକୁ ଯଦି ବିନା ସ୍ୱାର୍ଥରେ କିଏ ସବୁଠାରୁ ବେଶୀ ଭଲ ପାଇଥାଏ, ସିଏ ହେଉଛି କେବଳ ଆମ ମା। ଦେଖନ୍ତୁ, ଏ ପଶୁଟିଏ ହେଲେ କ'ଣ ହେବ, ତା ଛୁଆକୁ କେମିତି ଭଲ ପାଉଛି।
Facing the crowd, you're gonna hear my voice when I shout it out loud. It's my life, it's now or never. But I ain't gonna live for.
ଅବିକା ଆମେ ଚାଲନ୍ତୁ ଦେଖିବା ହାତୀ ଶୁଣ୍ଡରୁ କେମିତି ପାଣି ବାହାରୁଛି, ଆଉ ସେ ପାଣି ଭାରି ମଧୁର ପାଟିକି ଲାଗେ। କିଏ କିଏ ସବୁ ହାତୀ ଶୁଣ୍ଡରୁ ନେଇକି ପାଣି ପିଇଛନ୍ତି ଆଉ ନିହାତି ଭାବରେ ଜଣାଇବେ। ପାଣି ଆଣିବାକୁ ଯାଇଥିଲୁ ସତ, ପଛପଟୁ ଦେଖିଲୁ ଗୋଟାଏ ମାଙ୍କଡ଼ ଆମ ଆଡ଼କୁ ଆସୁଛି ଧାଇଁ ଧାଇଁ। ସେଠୁ ପାଣି ନ ଆଣିକି ଆମେ ମା ଝିଅ ତାକୁ ଦେଖି ଡରିକି ପଳେଇ ଆସିଲୁ ଆମେ ଦୁହେଁ ଧାଇଁ ଧାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜିର ଦିନଟି ଭଲରେ ଭଲରେ କଟିଗଲା, ବୁଲାବୁଲି ସବୁକିଛି ଭଲରେ କଟିଗଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର, ଜୟ ସାଇରାମ।